और एक आग मेरे अंदर भी सुलग रही है।
ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଜୁନ୍ ଶେଷ ସପ୍ତାହକୁ ସୁଟିଂ ଆରମ୍ଭ ହୋଇ ଅଗଷ୍ଟ ସୁଦ୍ଧା ସାରିବାକୁ ଯୋଜନା ହୋଇଛି। ପୋଷ୍ଟ ପ୍ରଡକ୍ସନ ସରିବା ପରେ ପରେ ଏଥର ଦଶହରାରେ ଆସିବ ରାବଣ। ଗଲା 2.5 ବର୍ଷ ହେଲାଣି ରାବଣ ଫ୍ଲୋରକୁ ଆସିବାକୁ ସଜବାଜ ହେଉଥିଲା ବେଳେ ବିଭିନ୍ନ କାରଣ ପାଇଁ ଅଟକି ଯାଇଥିଲା ମେଗାଷ୍ଟାର ଅନୁଭବ ମହାନ୍ତିଙ୍କର ଏହି ମୋଷ୍ଟ ଆୱେଟେଡ୍ ମୁଭି।
महादेव की सौगंध, महादेव की सौगंध, मैं लौटूंगा उन सबको मिटाने।
ଗତବର୍ଷ ସାମ୍ନାକୁ ଆସିଥିଲା ରାବଣର ଟିଜର। 29 ଫିଲ୍ମ ବ୍ୟାନରରେ ରିଲିଜ୍ ହୋଇଥିଲା ଏହି ଟିଜର। ଅନୁଭବଙ୍କୁ ଯେଉଁଥିରେ ଜେଲ୍ରେ କଏଦ ଭାବେ ଦେଖିବାକୁ ମିଳିଥିଲା। ଅନୁଭବ ରହୁଥିବା ଜେଲ୍ର ସେଲ୍ କାନ୍ଥରେ ନିଶା ନିଶା ଲେଖା ହୋଇଥିଲା। ତେଣୁ କାହାଣୀ ନିଶ୍ଚିତ ଭାବେ ନିଶାକୁ ନେଇ ହୋଇଥିବ ବୋଲି ଅନୁମାନ କରାଯାଉଛି। ତେବେ ନିଶା କିଏ ଆଉ କାହିଁକି ଅନୁଭବକୁ ଜେଲ୍ ପର୍ଯ୍ୟନ୍ତ ଟାଣି ଆଣିଛି, ସେସବୁ ସିନେମାରେ ନିଶ୍ଚୟ ଦେଖିବାକୁ ମିଳିବ।
मैं रावण।
ଅନୁଭବଙ୍କୁ ଏଥିରେ ରିଭେଞ୍ଜ ମୁଡ୍ରେ ଦେଖିବାକୁ ମିଳିବ। ଯେଉଁମାନଙ୍କ ଷଡ଼ଯନ୍ତ୍ରରେ ତାଙ୍କୁ ଜେଲ୍ର ଚାରିକାନ୍ଥ ଦେଖିବାକୁ ମିଳିଛି, ସେମାନଙ୍କ ଉପରେ ସେ ପ୍ରତିଶୋଧ ନେବାକୁ ମହାଦେବଙ୍କ ଶପଥ ନେଉଛନ୍ତି। ଏକଦମ ନୂଆ ଲୁକ୍ରେ ଏଥିରେ ନଜର ଆସିବେ ଓଲିଉଡ୍ର ଭାଇଜାନ। ଟିଜରରେ ଅନୁଭବଙ୍କ ଲୁକ୍ରେ ଦୁଇଟି ନୂଆ ଜିନିଷ ଦେଖିବାକୁ ମିଳିଛି। ଗୋଟିଏ ହିରୋର ବେକରେ ହର ହର ମହାଦେବ ଲେଖାଥିବା ଟାଟୁ, ଆଉ ଗୋଟିଏ ମୁହଁର ବାଁ ଆଖି ପାଖରେ କଟା ଦାଗ, ଯାହା ସିନେମାକୁ ଆହୁରି ରୋମାଞ୍ଚ କରିଛି। 2023ରେ ଆସିଥାନ୍ତା ରାବଣ। ସବୁ ଯୋଜନା ବି ସରିଥିଲା, କିନ୍ତୁ ତା ପୂର୍ବରୁ ଆସିଲା ଲଭ୍ ଇନ୍ ଲଣ୍ଡନ। କୁହାଗଲା ରାବଣ ପ୍ରୋଜେକ୍ଟ କିଛି ଦିନ ପାଇଁ ପୋଷ୍ଟପୋନ୍ ହୋଇଛି। ଅନୁଭବଙ୍କ ବାନ୍ଧବୀ ତଥା ସାମ୍ବାଦିକା ଜାଗୃତି ଶୁକ୍ଳା ଏହି ସିନେମାର କାହାଣୀ ଲେଖିଛନ୍ତି। ତାପସ ସରଘରିଆ ରାବଣର ନିର୍ଦ୍ଦେଶନା ଦେଇଥାନ୍ତେ, କିନ୍ତୁ ତାପସଙ୍କ ବଦଳରେ ଆଉ ଜଣେ ନୂଆ ନିର୍ଦ୍ଦେଶକ ଏହାର ନିର୍ଦ୍ଦେଶନା ଦେଇପାରନ୍ତି ବୋଲି କୁହାଯାଉଛି। ସେହିପରି 2024ରେ ଅନୁଭବଙ୍କର ରାବଣ ସହିତ ଆଉ ଦୁଇଟି ସିନେମା ଫ୍ଲୋରକୁ ଆସିପାରେ ବୋଲି ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ସିନେମାରୁ ଦୂରେଇ ଯାଇଥିବା ଅନୁଭବ ଲଭ୍ ଇନ୍ ଲଣ୍ଡନ ଜରିଆରେ ଓଲିଉଡକୁ କମ୍ବ୍ୟାକ୍ କରିବା ପରେ ଦର୍ଶକଙ୍କ ଭିଡ଼ ଆରମ୍ଭ ହୋଇଥିଲା। ଦିନେ ଖାଁ ଖାଁ ଥିବା ସିନେମା ହଲ୍ ଆଗରେ ଅନୁଭବଙ୍କୁ ଦେଖିବାକୁ ପୁଣି ଭିଡ଼ ଲାଗିଛି। ପୂର୍ବରୁ ଅଜୟ ବାଡ଼ିଙ୍କ ବିଗୁଲରେ ଅନୁଭବ ଅତିଥି କଳାକାର ଭାବେ ନଜର ଆସିଥିଲା ବେଳେ ବିଗୁଲ 2ରେ ଅନୁଭବ ମୁଖ୍ୟ ଭୂମିକାରେ ନଜର ଆସିବେ। ସେହିପରି 2024ରେ ଅନୁଭବଙ୍କର ରାବଣ ସହିତ ଆଉ ଦୁଇଟି ସିନେମା ଫ୍ଲୋରକୁ ଆସିପାରେ ବୋଲି ଜଣାପଡ଼ିଛି।